ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଲିସ୍ କିଚେନକୁ। ଆମେ ସେଦିନ ଆଳୁ ପୁରୀ ବନେଇଥିଲେ। ମୁଁ କହିଥିଲି ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପନିର ରେସିପି ସେୟାର କରିବି। ତାହେଲେ ଡେରି ନ କରିକି ଆସନ୍ତୁ ବନେଇବା ଆମେ ପନିର ରେସିପି। ତା ପାଇଁ ଯାହା ଯାହା ଦରକାର ମୁଁ ସବୁ ରେଡ଼ି କରିକି ରଖିଛି। ତେଣୁ ପ୍ଲିଜ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟି ନିଶ୍ଚୟ ଦବାଇବେ, ଯାହାଫଳରେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆସନ୍ତୁ ଡେରି ନ କରିକି ବନେଇବା ପନିର ମସଲା।
ପ୍ରଥମେ ଆମେ 200 ଗ୍ରାମ ପନିରକୁ ଛୋଟ ଛୋଟ କ୍ୟୁବ୍ ଭାବରେ କାଟିଦେବା। ଆପଣ ଚାହିଁଲେ ବଡ଼ ବଡ଼ ପିସ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ଛୋଟ ଛୋଟ କ୍ୟୁବ୍ ଆମେ କାଟିଦେବା। ତାପରେ ଏବେ ସବୁ ଆମେ ପନିର କାଟିଦେଲେ, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଥିରେ କିଛି କାଶ୍ମୀର ଲାଲ ପାଉଡ଼ର, ସଲ୍ଟ, କର୍ଣ୍ଣଫ୍ଲୋର୍ ଆଉ ଟିକେ ଟର୍ମେରିକ୍ ପାଉଡ଼ର। ଆକ୍ଚୁଆଲି ଏସବୁ ଆମେ ପନିରର କଲର୍ ପାଇଁ। ଆପଣ ଚାହିଁଲେ ଏଇ ଟାଇମ୍ରେ କଲର୍ ବି ୟୁଜ୍ କରିପାରିବେ, ବଟ୍ ଏଇଟା ହେଲା ନ୍ୟାଚୁରାଲ୍ କଲର୍। ତ ଏବେ ଆମେ ପନିରକୁ ଫ୍ରାଏ କରିବା ପାଇଁ ଟିକେ ତେଲ ଦେଇଦେବା। କଡ଼େଇରେ ତେଲ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ ପନିରକୁ ଟିକେ ସମୟ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆମର ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପନିର ଫ୍ରାଏ। ତ ଏବେ ତାକୁ ଆମେ ସାଇଡ଼୍ କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଆମେ ତା'ର ଇଜି ମସଲା ବନେଇବା ପାଇଁ ଟିକେ ଧନିଆ ନେବା, ଜିରା ହାଫ୍ ସ୍ପୁନ୍ ସବୁଥିରୁ ନେଇଗଲେ ହେଇଯିବ। ଜିରା ନେବା, ଧନିଆ ନେବା, ପାନମୋହର ନେବା, ତେଜପତ୍ର ନେବା, ଡାଲଚିନି ନେବା, ଆଉ ଗୋଟେ ଲବଙ୍ଗ ନେବା, ଆଉ ଗୋଟେ ଗୁଜୁରାତି ନେବା। ଏସବୁକୁ ଟିକେ ରୋଷ୍ଟ କରିଦେବା। ଥଣ୍ଡା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ସେଥିରେ ଗୋଟେ ଟମାଟୋ, 6-7ଟି କାଜୁ ଆଉ କିଛି ୱାଟରମେଲନ୍ ସିଡ଼୍ସ ନେଇକି ଟିକେ ପାଣି ଦେଇଦେବା ଆଉ ତା'ର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ବନିଯାଇଛି। ଏବେ ଆମେ କଡ଼େଇ ଗରମ କରିବା ଆଉ ସେଥିରେ ଟିକେ 2 ସ୍ପୁନ୍ ତେଲ ଦେଇଦେବା। ସେଥିରେ କଲର୍ ପାଇଁ କାଶ୍ମୀର ଲାଲ ପାଉଡ଼ର ଦେଇଦେବା ଏବଂ ଆମେ ଯେଉଁ ମସଲା ବନେଇଥିଲେ ସେ ମସଲାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା ତେଲ ସହିତ। ଏବେ ତାକୁ କୁକ୍ କରିବା ପାଇଁ କଭର୍ କରିଦେବା। 2 ମିନିଟ୍ କୁକ୍ ହେଇଗଲା ପରେ ଦେଖିବେ କେତେ ସୁନ୍ଦର ଭାବରେ କଲର୍ ଆସିଯାଇଥିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା ରେଡ଼ି ହେଇବାକୁ ଲାଗିଲାଣି। ଏବେ ଆମେ ସେଥିରେ କିଛି ଗ୍ରେଟେଡ଼ ଜିଞ୍ଜର ଦେଇଦେବା ଆଉ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା ଏବଂ ତାକୁ ଆଉ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମସଲାରୁ କେତେ ବଢ଼ିଆ ଭାବରେ ଅଏଲ୍ ରିଲିଜ୍ ହେଲାଣି ଆଉ ମସଲା ବି କେତେ ସୁନ୍ଦର ଭାବରେ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ଫ୍ରାଏଡ଼୍ ପନିରକୁ ଆଡ଼୍ କରିଦେବା ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେବା ଆଉ ଟିକେ ପାଣି ଦେଇଦେବା କରି ପାଇଁ। ଆଳୁ ପୁରୀର ରେସିପି ମୁଁ ଆପଣଙ୍କ ସହିତ ମୋର ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି। ଟିକେ କରି ପାଇଁ ଆଉ ଯେତିକି ପାଣି ଦେଇଦେବା ସେତିକି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ରିଲିଜ୍ ହେଇଗଲାଣି, ଅଏଲ୍ ରିଲିଜ୍ ହେଇଗଲାଣି। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଢାବା ଭଳିଆ ଟେଷ୍ଟ କରିବାକୁ ଚାହୁଁଛନ୍ତି ତ ଏମିତି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ସେଥିରେ ଆମେ କିଛି କସୁରୀ ମେଥି କ୍ରସ୍ କରିକି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଆପଣଙ୍କୁ 5ରୁ 7 ମିନିଟ୍ସ ମାତ୍ର ଲାଗିବ ଏଇ କରି ରେସିପି ବନେଇବା ପାଇଁ। ତାହେଲେ ଆପଣ ଘରେ ନିଶ୍ଚୟ ଏଇ ରେସିପି ଟ୍ରାଏ କରିବେ ଆଉ କମେଣ୍ଟ କରିକି ମୋତେ କହିବେ ଯେ ଆପଣଙ୍କୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ପନିର ରେସିପି କେମିତି ଲାଗିଲା। ଆଳୁ ପୁରୀ ହଉ, ପୁରୀ ହଉ, ରୁଟି ହଉ ବା ପଟା ହଉ, ଆପଣ ଏମିତି ରେସିପି ପନିର ରେସିପି କରିକି ଘରେ ଖାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, take care.